ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସିମିନଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି ଅଜିତ କୁମାର ସିଂ, ଯାହାଙ୍କର ଚିହ୍ନ ହେଉଛି ଖୋଲା ବହି ଚିହ୍ନ, ଏବଂ ଆଜି ସେ ପ୍ରଚାର ମଇଦାନରେ ଅଛନ୍ତି, ଘରକୁ ଘର ବୁଲି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ଜଣେ ଯୁବ ପ୍ରାର୍ଥୀ, ଜଣେ ସମାଜସେବୀ ହିସାବରେ ଏହି ଅଞ୍ଚଳରେ ପରିଚିତ। ସିଧାସଳଖ ତାଙ୍କ ସହିତ କଥା ହେବା ଅଜିତ କୁମାର ସିଂ ସହିତ। ତ ସରପଞ୍ଚ, ଆପଣ ସମାଜ ସେବାରେ କାମ କରୁଥିଲେ, ଲୋକମାନଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେଉଥିଲେ, ସରପଞ୍ଚ ଭାବେ ଛିଡ଼ା ହେବା ପାଇଁ କାହିଁକି ସ୍ଥିର କଲେ?
ଦେଖନ୍ତୁ, ସମାଜସେବା ଏମିତି ଗୋଟେ ଜିନିଷ, ନିଜେ ନିଜେ ଆମେ କେତେ ଜଣ ଏକାଠି ହେଇକି ସମାଜସେବା ଆରମ୍ଭ କରିଥିଲୁ। ତ 200ରୁ 300 ମେମ୍ବର ଆମ ପାଖରେ ଯୋଡ଼ି ହେଇଛନ୍ତି। ଆମେ ଗାଁ ଗଣ୍ଡାରେ ପହଞ୍ଚି ଯାଉଛୁ। ଯେହେତୁ ମୁଁ ଗୋଟେ ଗାଁର ଯୁବକ, ମୁଁ ଯୁବପିଢ଼ିଙ୍କୁ ନେଇକି ହିଁ ଭରସା କରିକି ଚାଲିଛି ଗାଁର ଉନ୍ନତି ପାଇଁ। ଆମ ଗାଁର କେତେକ ଯୁବକ ମୋତେ ଠିଆ କରାଇଲେ ଆଉ କହିଲେ କି ତୁ ଯଦି ବାହାରେ କିଛି କାମ କରିପାରୁଛୁ, ତାହେଲେ ଆମ ଗାଁ ପାଇଁ ତୁ କ'ଣ କରିପାରିବୁନି? ମୁଁ ନିଶ୍ଚିନ୍ତ ସେଇଥିପାଇଁ ସ୍ଥିର କଲି, ଯଦି ଗାଁ ପାଇଁ କାମ କରିବା ପାଇଁ ଯଦି କିଛି ଗୋଟେ ପଦପଦବୀ ମିଳେ, ଏଇଟା ଗୋଟେ ମାଧ୍ୟମ ହେବ ସେବା କରିବା ପାଇଁ।
ଏବେ ଯଦି ଦେଖିବା, ପଞ୍ଚାୟତରେ ବହୁତ କିଛି ଅସୁବିଧା ଅଛି, ପାନୀୟ ଜଳ ସମସ୍ୟା ହେଉ, ଆପଣ ରାସ୍ତାଘାଟ ସମସ୍ୟା ହେଉ, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ପ୍ରକାର ସମସ୍ୟା, ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟା ଯଦି ଦେଖିବା, ପାଖରେ ଗୋଟେ ଆପଣଙ୍କର PHC ନାହିଁ କି ମେଡ଼ିକାଲ ଆପଣଙ୍କୁ ବହୁତ ଦୂର ହେଉଛି। ତ ଆପଣ ଯଦି ସରପଞ୍ଚ ଭାବେ ବିଜୟ ହାସଲ କରୁଛନ୍ତି, ଲୋକଙ୍କ ସମର୍ଥନ ମିଳେ, ପ୍ରଥମ କାର୍ଯ୍ୟ କ'ଣ ରହିବ?
ଦେଖନ୍ତୁ, ମୁଁ ତ କୌଣସି ପ୍ରକାର ପ୍ରତିଶ୍ରୁତି ଦେବା ପାଇଁ ବର୍ତ୍ତମାନ କହିପାରିବିନି, କିନ୍ତୁ ମୋର ମନୋଭାବନା କ'ଣ, ଯେହେତୁ ଆମର ପଞ୍ଚାୟତ 5ଟା ଗାଁକୁ ନେଇକି ଅବସ୍ଥିତ ହେଇଛି, 5 ଗାଁରେ କେତେ ଗରିବ ଅଛନ୍ତି, ଧନୀ ଅଛନ୍ତି। ମୁଁ ଗରିବ ଧନୀଙ୍କ ପାଇଁ କ'ଣ କରିପାରିବି, ମୁଁ ସେଇଟା କହୁଛି। ଗରିବ ଧନୀଙ୍କ ପାଇଁ ଗୋଟେ PHC ହେବା ଦରକାର। ମେଡ଼ିକାଲ ଗୋଟେ ଏମିତି ଜିନିଷ, ସେ ଗରିବର ନା ଧନୀର, ସେ ସମସ୍ତଙ୍କର ଦରକାର। ନା ପାଣି ସୁବିଧା, ଆଜି ପର୍ଯ୍ୟନ୍ତ ପାଣି ସୁବିଧା ଗାଁ ଗହଳିରେ ପହଞ୍ଚି ପାରିନି। ଅଲଗା ଗାଁରେ ପହଞ୍ଚିଲାଣି, କିନ୍ତୁ ଆମ ଗାଁ ପଞ୍ଚାୟତରେ ପହଞ୍ଚି ପାରିନି। ମୁଁ ଚାହିଁବି ପାଣି ସୁବିଧା। ତାପରେ ଅନ୍ୟାନ୍ୟ ଯେଉଁମାନେ ହେଇଗଲା, ଶିକ୍ଷା ବିଭାଗ ହେଇଗଲା, ରାସ୍ତାଘାଟ ହେଇଗଲା, ତାପରେ ଆମର ସ୍କୁଲ ଶିକ୍ଷା ବିଭାଗ ପରେ ଆମର ଗରିବ ଗୁରୁବାଙ୍କ ଯେଉଁ ଭତ୍ତା ହେଇଗଲା, ଇନ୍ଦିରା ଆବାସ ହେଇଗଲା, ବହୁତ କାମ ବାକି ରହିଯାଇଛି ଯେଉଁଗୁଡ଼ା ପହଞ୍ଚି ପାରିନି।
ଆଉ ଗୋଟେ ଯଦି ଦେଖିବା, ମୁଖ୍ୟ ସମସ୍ୟା ରହୁଛି ଏନ୍ଏଚ୍ର ରାସ୍ତା କମ୍ପ୍ଲିଟ୍ ହେଇପାରୁନି, ଯେଉଁଥିପାଇଁ NH ରାସ୍ତା ବାଇପାସ୍ ହେଇଗଲା, ଲୋକମାନଙ୍କ ଜୀବିକା ଉପରେ ତାର ପ୍ରଭାବ ପଡ଼ିଲା, ଯୁବକମାନଙ୍କ ବର୍ତ୍ତମାନ ବେକାର ସମସ୍ୟା ବୃଦ୍ଧି ପାଇଲା, ତା ପାଇଁ କ'ଣ ଆପଣ ଚିନ୍ତାଧାରା ନେଇଛନ୍ତି?
ନିଶ୍ଚିନ୍ତ ମୁଁ ଚାହିଁବି, ଯେହେତୁ ରାସ୍ତା ଆମର ସେପଟରେ ପଳେଇଲା, ଆମର ବାଇପାସ୍ ହେଇକି ପଳେଇଲା, ମୁଁ ଚାହିଁବି ସେଇ ବାଇପାସ୍ ଯେହେତୁ ଯାଇସାରିଲାଣି ଅଲରେଡ଼ି, ତାର କିଛି ଉନ୍ନତି କରିବା ପାଇଁ। ଆଉ ଗୋଟେ ମେନ୍ ମୁଦ୍ଦା ଆମର କଲେଜ ଛକଠୁ ପାସ୍ କରିକି ଯେଉଁ ରାସ୍ତା ପାସ୍ କରୁଛନ୍ତି, ସେ ରାସ୍ତା ହେବା ଭିତରେ 4-6ଟି ଘଟଣା ଘଟି ସାରିଲାଣି, ଦେହାନ୍ତ ବି ହେଇସାରିଲାଣି, ତାର କିଛି ଗୋଟେ ପରିବର୍ତ୍ତନ ହେଇପାରୁନି। ମୁଁ ଚାହିଁବି ତାକୁ କିଛି ପରିବର୍ତ୍ତନ କରିବା ପାଇଁ।
ତେବେ ଯଦି ଦେଖିବା, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଟଙ୍କା ପଇସା ପ୍ରବଳ ଉଡ଼ୁଛି, ମଦ ମାଂସର ଆସର ଜମୁଛି, ଏବଂ ଯେହେତୁ ଆପଣ ଜଣେ ସମାଜସେବୀ ଯୁବ ପ୍ରାର୍ଥୀ, ୟାକୁ କିଭଳି ଭାବେ ବିରୋଧ କରୁଛନ୍ତି ଏବଂ ଯେହେତୁ ଆପଣ ଜଣେ ସମାଜସେବୀ ଯୁବ ପ୍ରାର୍ଥୀ, ୟାକୁ କିଭଳି ଭାବେ ବିରୋଧ କରୁଛନ୍ତି ଏବଂ ଲୋକଙ୍କୁ, ଭୋଟରମାନଙ୍କୁ ଆପଣ କ'ଣ ସଚେତନ ବାର୍ତ୍ତା ଦେବେ?
ନିଶ୍ଚିନ୍ତ ମୁଁ ସେ ବିପକ୍ଷରେ, ନା ମଦ ମାଂସ ନା ଆମର ପଇସା ବଣ୍ଟନ। ମୁଁ ଗୋଟିଏ ଉପରେ ଭରସା କରେ, ଗୋଟେ ହେଉଛି କି ଲୋକଙ୍କର ଚିନ୍ତାଧାରା ଆଉ ପରିବର୍ତ୍ତନ। ଏଇଥିପାଇଁ କି ଲୋକ ଆଗରୁ କ'ଣ ଥିଲେ, 5 ବର୍ଷରେ କିଛି ପାଇପାରୁନଥିଲେ, ସେଥିପାଇଁ ଲାଷ୍ଟ ମୋମେଣ୍ଟରେ ତାଙ୍କୁ ପଇସା ଦିଆଯାଉଥିଲା, ସେମାନେ ତାଙ୍କୁ ପ୍ରଲୋଭନ ଦେଖାଯାଉଥିଲା, ସେମାନେ ଭୋଟ ଦେଉଥିଲେ। ଆଜିକା ଡେଟ୍ରେ ଆମ ସମାଜ ପୁରା ପରିବର୍ତ୍ତନ ହେଇସାରିଲାଣି। ଆପଣ ପଇସା ଦେଲେ ନଦେଲେ, କିନ୍ତୁ ଲୋକ କିଏ ସେମାନେ ଜାଣିଛନ୍ତି। ତାପରେ ଆମର ଯେଉଁ ମଦ ମାଂସ ଯେଉଁମାନେ ଖାଉଛନ୍ତି, ତାଙ୍କୁ ମୁଁ ଗୋଟେ ବାର୍ତ୍ତା ଦେବି, ଆପଣଙ୍କର ଯଦି ସେଇଟା ଆପଣଙ୍କର ନିଶାକୁ ହଟେଇବାକୁ ଚାହିଁବେ, ଆମ ସରପଞ୍ଚକୁ ପରିବର୍ତ୍ତନ କଲେ ନିଶ୍ଚିନ୍ତ ନିଶା ହଟେଇବା।
ତେବେ ଘର ଟୁ ଘର ବୁଲି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, କେତେ ଆଶାବାଦୀ ଅଛନ୍ତି ଆଗାମୀ 2 ଦିନ ପରେ ଯେଉଁ ନିର୍ବାଚନ ହେବ ବିଜୟ ନେଇକି?
ନିଶ୍ଚିନ୍ତ ଗୋଟେ ହେଉଛି ଯୁବଶକ୍ତି, ଆଉ ଆପଣ ବି ଜାଣିଥିବେ ଯୁବଶକ୍ତିଙ୍କ ତାଠୁ ପାସ୍ କରି ନାରୀ ଶକ୍ତି ସବୁଠୁ ଦୁନିଆର ସବୁଠୁ ବଡ଼ ଶକ୍ତି ହେଉଛି ନାରୀ ଶକ୍ତି। ଯଦି ମୋ ପାଖରେ ଏତେ ନାରୀ ଦେଖୁଛନ୍ତି, ଆପଣ କହିପାରିବେ କି ମୁଁ ଆଗକୁ ଆସିପାରିବିନି? ଯୁବଶକ୍ତି ସହିତ ନାରୀ ଶକ୍ତି ଯଦି ଏକାଠି ହେଇଯାଇଛି ନା, ତାହେଲେ କୌଣସି ଶକ୍ତି ମୋତେ ହଟେଇ ପାରିବନି।
ତେବେ ନିହାତି ଭାବେ ଆମେ ଯାହା କଥା ହେଉଥିଲେ ସରପଞ୍ଚ ପ୍ରାର୍ଥୀ ଅଜିତ କୁମାର ସିଂଙ୍କ ସହିତ, ତାଙ୍କର ଗୋଟିଏ ଲକ୍ଷ୍ୟ ଦୁର୍ନୀତିକୁ ମୂଳୋତ୍ପାଟ କରିବା ଏବଂ ଲୋକମାନଙ୍କ ସୁବିଧା ଅସୁବିଧାରେ ଛିଡ଼ା ହୋଇ ଲୋକମାନଙ୍କୁ ସହଯୋଗ କରିବା ଏବଂ ବିଜୟ ଆଶା ନେଇ ବର୍ତ୍ତମାନ ନିର୍ବାଚନ ମଇଦାନ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍।